ଜୁଲାଇ 31 ଯାଏ ଗଞ୍ଜାମରେ ଗାଡ଼ି ଚଳାଚଳ ଉପରେ କଟକଣା। କେବଳ କୃଷି, ମାଲ ପରିବହନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗାଡ଼ିକୁ ଅନୁମତି। ଜିଲ୍ଲାରେ ଚାଲିଛି 14 ଘଣ୍ଟିଆ ସଟ୍ଡାଉନ୍। ସଂକ୍ରମିତ ହେଲେଣି 200ରୁ ଅଧିକ କରୋନା ଯୋଦ୍ଧା। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ଝଟକିବେ ମହାବାହୁ। ରାଜରାଜେଶ୍ୱର ବେଶରେ ରଥ ଉପରେ ଦେବେ ଦର୍ଶନ। ଆଜି ବି ବଡ଼ଦାଣ୍ଡକୁ ଭକ୍ତମନା। ରାତି 10ଟା ପର୍ଯ୍ୟନ୍ତ କଟକଣା। ଗିରଫ ବହିଷ୍କୃତ ବୀରମିତ୍ରପୁର ଆଇଆଇସିଙ୍କୁ ଆଜି କରାଯିବ କୋର୍ଟ ଚାଲାଣ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ଅନ୍ୟ 5 ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ତନାଘନା। ଏବଂ ମିଲିଟାରୀ ଟ୍ରେନିଂ ନେଉଛନ୍ତି ମାଓବାଦୀ। ଛତିଶଗଡ଼ ସୁକୁମା ଜିଲ୍ଲାରୁ ସାମ୍ନାକୁ ଆସିଛି ମାଓବାଦୀଙ୍କ ନୂଆ ଭିଡିଓ। ପୋଲିସ ଆକ୍ରମଣକୁ ପ୍ରତିହତ ପାଇଁ ଟ୍ରେନିଂ ଦେଉଛନ୍ତି ଟପ୍ ମାଓ ନେତା।